ନମସ୍କାର, MBC news at 1କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖରଙ୍କ ବଡ଼ ସୂଚନା। ଶେଷ ପର୍ଯ୍ୟାୟରେ ପୋଲିସର ତଦନ୍ତ, ଆସନ୍ତା 2 ଦିନରେ ପଦାକୁ ଆସିବ ସତ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ ବ୍ରହ୍ମପୁର ଏସ୍ପି। ଜେଲ୍ରେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ବରଗଡ଼ ଜିଲ୍ଲା କାରାଗାରରେ ଅଘଟଣ। ମୃତକ ଅତାବିରା ଥାନା ଗିରିଧାରୀ ବହିଦାର। ଗତ ଅଗଷ୍ଟ ମାସରୁ ପକ୍ସୋ ମାମଲାରେ ରହିଥିଲେ ଜେଲ୍ରେ, ଆତ୍ମହତ୍ୟା ସନ୍ଦେହ। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। କୋଣାର୍କ ଥାନା ଅନସର ଗାଁରେ ସୁନା ଚେନ୍ ଲୁଟ୍ ଅଭିଯୋଗ। ଦୁଇ ଦୁର୍ବୃତ୍ତ ଫେରାର। ମନ୍ଦିରକୁ ଦର୍ଶନ ପାଇଁ ଯିବା ବେଳେ ଲୁଟ୍ର ଶିକାର ହେଲେ ମହିଳା। ଆଜି 66ତମ ଶହୀଦ ସ୍ମୃତି ଦିବସ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପୋଲିସ ଡିଜି ଓ ପୋଲିସ ଅଧିକାରୀ। 1959 ମସିହା ଆଜିର ଦିନରେ ଲଦାଖ କ୍ଷେତ୍ରରେ ଚାଇନା ପକ୍ଷରୁ କରାଯାଇଥିଲା ଆକ୍ରମଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଗ୍ନିକାଣ୍ଡ। ତିନି ବଖରା ଘର ଜଳିପୋଡ଼ି ପାଉଁଶ, 5 ଗୋରୁ ଜୀବନ୍ତ ଦଗ୍ଧ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସରକାରୀ ସାହାଯ୍ୟ ପାଇଁ ଦାବି। ନୂଆଦିଲ୍ଲୀ ବାୟୁମଣ୍ଡଳରେ ବିଷ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 500 ପାର। ଗାଜିଆବାଦ, ନରେଲାରେ ବାୟୁ ପ୍ରଦୂଷଣରୁ ଜଳୁଛି ଆଖି। ପ୍ରଦୂଷଣ ନିୟନ୍ତ୍ରଣର ଉଡ଼ିଲା ଧଜିଆ। ଆସିବା ଖବର ଭିତରକୁ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଖୁବ୍ ଶୀଘ୍ର ଘଟଣାର ହେବ ଖୁଲାସା। ଆସନ୍ତା 2 ଦିନ ମଧ୍ୟରେ ପଦାକୁ ଆସିବ ସତ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ସେ କହିଛନ୍ତି, ପୋଲିସର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ହତ୍ୟାକାଣ୍ଡରେ ସାମିଲ ଥିବା କିଛି ଅଭିଯୁକ୍ତଙ୍କୁ ଧରାଯାଇଛି। ଖୁବ୍ ଶୀଘ୍ର ହତ୍ୟାକାରୀ, ବଡ଼ ଷଡ଼ଯନ୍ତ୍ରକାରୀ ଓ କାରଣକୁ ନେଇ ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଏକ ବଡ଼ ଅପଡେଟ୍ ଯଦି କହିବା, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାକୁ ନେଇ ସାମ୍ନାକୁ ଆସିଛି। ଘଟଣାର ଖୁବ୍ ଶୀଘ୍ର ଖୁଲାସା ହେବ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଆଉ ଦିନେ ଦୁଇ ଦିନ ଭିତରେ ପୁରା ଘଟଣାର ପର୍ଦ୍ଦାଫାଶ କରାଯିବ। କିଏ ଏହି ହତ୍ୟାକାଣ୍ଡ ପଛରେ ରହିଛି କାର୍ପଟଦାର, କାହା ଇଙ୍ଗିତରେ ଏସବୁ ଘଟଣା କରାଯାଇଥିଲା, କିଏ କାହାକୁ ଦେଇଥିଲା, ସାର୍ପ ସୁଟର କେଉଁଠୁ ଆସିଥିଲେ, କେମିତି ଏ ଘଟଣାର ପୁରା ରୂପରେଖ ଜଣାପଡ଼ିବ, ଏନେଇ କ'ଣ ରହିଛି ଅପଡେଟ୍?
ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାକୁ 2 ସପ୍ତାହ ପରି ସାରିଲାଣି। ତ ଏ କ୍ଷେତ୍ରରେ ଆମେ କହିପାରିବା ପୋଲିସ ଗୋଟେ ପ୍ରକାର ଅପରାଧୀଙ୍କୁ ଧରିବା ଲାଗି ନାକେଦମ ହେବାକୁ ପଡିଥିଲା। ତ ଯାହା ଆଜି ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦଉଛନ୍ତି ଯେ କୋଉଠି ନା କୋଉଠି ଇଏ ଯୋଉ ମାମଲାର ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ଲାଗି ଶେଷ ପର୍ଯ୍ୟାୟ ହେଇସାରିଛି। ତ ଅଥଚ ଆମେ ସ୍ପଷ୍ଟ କରିପାରିବା ଯେ କୋଉମାନେ ଏଥିରେ ମାଷ୍ଟର ମାଇଣ୍ଡ ରହିଥିଲେ ଆଉ ହତ୍ୟାକାରୀ, ଇଏ ସ୍ପଷ୍ଟ ଭାବେ ପୋଲିସ ଚିହ୍ନଟ କରିସାରିଲାଣି, ପ୍ରମାଣ ମଧ୍ୟ ଯୋଗାଡ଼ କରାଯାଇ ସାରିଲାଣି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି କିମ୍ବା ଗୋଟିଏ ଦିନ ପରେ ଇଏ ସମ୍ପୂର୍ଣ୍ଣ ଘଟଣା ଉପରୁ ପୋଲିସ ପର୍ଦ୍ଦା ଉଠେଇବ କହିକି ଅନୁମାନ କରିବା। ଯେମିତି ଆପଣ ଦେଖିଥିବେ, ପ୍ରାୟ 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ଜାଗାରୁ, ଓଡ଼ିଶାଠୁ ଧରି ଓଡ଼ିଶା ବାହାରେ, ସେ ବିହାର କୁହନ୍ତୁ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଛାପା ମାରିଥିଲା ପୋଲିସ। ପୋଲିସର 6ଟି ଟିମ୍ ଗଠନ ହେଇଥିଲା। ପୂର୍ବରୁ ଆମେ ଯେମିତି ପ୍ରସଙ୍ଗ ଉଠେଇଥିଲେ ଯେ ଅଫିସରଙ୍କ ଭିତରେ ଆହୁରି କିଛି ଦକ୍ଷ ଅଫିସରଙ୍କ ଆବଶ୍ୟକତା ରହିଥିଲା, ତାକୁ ନେଇକରି କୋଉଠି ନା କୋଉଠି ନୂଆ 2 ଜଣ ଅଫିସରଙ୍କୁ ଆଣିକି ଏଥିରେ ଆଡ୍ କରାଗଲା। ଜିଲ୍ଲା ଜିଲ୍ଲା ବାହାରେ ବିଭିନ୍ନ ଜାଗାରେ ପୋଲିସ ଛାପା ମାରିଥିଲା, ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଥିଲା, ସିଡିଆର ରେକର୍ଡକୁ ଯାଞ୍ଚ କରିଥିଲା। ବ୍ରହ୍ମପୁର ସହର ପ୍ରତିଟି ଜାଗାର ସିସିଟିଭି, ପ୍ରାୟ 60ରୁ ଉର୍ଦ୍ଧ୍ୱ ସିସିଟିଭିର ଫୁଟେଜକୁ ଯାଞ୍ଚ କରାଯାଇଥିଲା। ତା ସହିତ ଯୋଉ ଯେମିତି ଜିଲ୍ଲା ବାହାରକୁ ଯିବା ଲାଗି ଯୋଉ ଯୋଉ ଟୁଲ ଗେଟ୍ ଗୁଡିକ ରହୁଛି, ଟୁଲ ଗେଟ୍ର ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଥିଲା। ସହର ପ୍ରତିଟି ପ୍ରବେଶ ପଥର ସିସିଟିଭି ଯାଞ୍ଚ କରାଯାଇଥିଲା। ପ୍ରତିଟି ଦିଗକୁ ପୋଲିସ ଯେମିତି କୌଣସି ମଧ୍ୟ ଅପରାଧୀ ଖସି ନ ଯାଆନ୍ତୁ ତାକୁ ଦେଖିକି ବିଭିନ୍ନ ଦିଗକୁ ତନାଘନା କରିବା ପରେ ଏବେ ଅନୁମାନ କରାଯାଇ।
ପାରେ ଯେ ଫାଇନାଲ ଷ୍ଟେଜରେ ପହଞ୍ଚିଛି। ଯେମିତି ଆମେ ଯାହା ସୂଚନା ଦେଇଥିଲେ ଯେ ପୂର୍ବତନ ଜଣେ କର୍ପୋରେଟରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ତା ସହିତ ଜଣେ ଛାତ୍ର ନେତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ଏପଟେ ଗତକାଲି ପୂର୍ବତନ ମେୟର ଯିଏ ଶିବଶଙ୍କର ଦାସ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ଗୋଟେ ପ୍ରକାର ସୂଚନା ମିଳୁଛି। ତ ବାସ୍ତବରେ ଏ କେସ୍ ସହିତ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ କିଛି ସମ୍ପୃକ୍ତି ରହିଛି କି, କଣ ପାଇଁ ତାଙ୍କୁ ଉଠେଇକି ନେଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରୁନି। କିନ୍ତୁ
ତେବେ ରାଧେଶ୍ୟାମ, ଏ ପୁରା ଘଟଣା ତଦନ୍ତକୁ ଯଦି ଆମେ ଟିକେ ନଜର ଦେବା, ତେବେ କହିପାରିବା କି ହତ୍ୟାକାଣ୍ଡ ପଛରେ କୌଣସି ରାଜନୈତିକ ଅଭିସନ୍ଧି କାରଣ ହୋଇପାରେ?
ଦେଖନ୍ତୁ, ପ୍ରମୁଖତଃ ଦୁଇଟି ଦିଗକୁ ଆମେ ଯାଇପାରିବା। ଗୋଟେ ହଉଛି ବ୍ୟବସାୟିକତ, ଆଉ ଗୋଟେ ହଉଛି ରାଜନୈତିକଗତ। ଯଦିଓ ରାଜନୈତିକ ଦିଗକୁ ଏଥିପାଇଁ ଦେଇପାରିବାନି ଯେ ପୀତବାସ ପଣ୍ଡା ଲମ୍ବା ସମୟ ଧରି, ସେ ପୀତବାସ ପଣ୍ଡାଙ୍କ ରାଜନୈତିକ କ୍ୟାରିୟର, ସେ ବାମପନ୍ଥୀ ସିପିଆଇରୁ କ୍ୟାରିୟର ଆରମ୍ଭ କରିଥିଲେ ଛାତ୍ର ନେତାରେ, ତାପରେ ଲମ୍ବା ସମୟ ଧରି କଂଗ୍ରେସରେ ରହିଥିଲେ, ପରବର୍ତ୍ତୀ ସମୟରେ ବର୍ଷେରୁ ଦେଢ ବର୍ଷ ହବ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ତ ଗୋଟିଏ ଦିଗରେ ଆମେ କହିପାରିବାନି ଯେ ସେ ଏଭଳି କୌଣସି ବଡ ପଦପଦବୀରେ ନଥିଲେ। ତ ଆମେ କହିପାରିବାନି ରାଜନୈତିକ ଦୃଷ୍ଟିକୋଣରୁ ୟାଙ୍କୁ ହତ୍ୟା କରାଯାଇପାରେ କହିକି, କିନ୍ତୁ ଆମେ କହିପାରିବା ଯେହେତୁ ସିଏ ବୃତ୍ତିଗତ ପେଶାଗତ ଭିତରେ ବିଭିନ୍ନ ବ୍ୟବସାୟିକ ମାମଲା ଭିତରେ ଜଡିତ ରହୁଥିଲେ, ମଧ୍ୟସ୍ଥତା କରୁଥିଲେ, ତ ଅନୁମାନ କରାଯାଇପାରେ ଏ ଯୋଉ ବୃତ୍ତିଗତ ବି ଯେହେତୁ ଆସୁନି, ବୃତ୍ତିଗତ ବ୍ୟବସାୟିକତ ଏଇ ଦୁଇଟି କାରଣ ଯୋଗୁଁ କୋଉଠି ନା କୋଉଠି ଇଏ ଶତ୍ରୁତା ବଢିଥାଇପାରେ, ଆଉ ତାଙ୍କୁ ଯୋଜନାବଦ୍ଧ ଭାବେ ଇଏ ଗୋଟେ ପ୍ରକାର ବାସ୍ତବ ରୂପ ଦେଇଛନ୍ତି ଅପରାଧୀ ମାନେ। ତ ପୂର୍ବରୁ ଯୋଉ ଗୋଟେ ପ୍ରକାର ଗୁଜବ ସୃଷ୍ଟି ହଉଥିଲା, ଚର୍ଚ୍ଚା ହଉଥିଲା ଯେ ବିହାରରୁ ସର୍ପ ସୁଟରକୁ ଅଣାଯାଇକି ଏଇଠି ହତ୍ୟାକାଣ୍ଡ ଘଟାଯାଇଥିଲା କହିକିରି, ବାସ୍ତବରେ ବିହାରର ସର୍ପ ସୁଟର ଇଏ ହତ୍ୟାକାଣ୍ଡ କରିଛନ୍ତି ନା ଜିଲ୍ଲା ଭିତରେ ଏଇ ଅପରାଧୀ ଲୁଚିକି ରହିଛନ୍ତି, ୟାର ଉପରୁ ପର୍ଦ୍ଦା ଉଠେଇବ ଗତ ଆସନ୍ତାକାଲି କିମ୍ବା ଗୋଟେ ଦିନ ପରେ ପୋଲିସ ଉଠେଇବ। କାରଣ ଲୋକଙ୍କ ଭିତରେ ମନ ଭିତରେ ଗୋଟେ ହଠାତ୍ ଗୋଟେ ପଶେଇ ଦିଆଗଲା ଯେ ବିହାର ସର୍ପ ସୁଟର ଅଣାଗଲା ଆଉ ତାକୁ ହତ୍ୟା କରାଗଲା, କିନ୍ତୁ ହତ୍ୟାକାଣ୍ଡ ଯେତେବେଳେ ଘଟିଛି ହତ୍ୟାକାଣ୍ଡକୁ କୌଣସି ଜଣେ ବି ବ୍ୟକ୍ତି ଦେଖିନାହାନ୍ତି କିମ୍ବା ସେଠି ସିସିଟିଭି କ୍ୟାମେରା ନଥିଲା। ତ ଏଭଳି ଗଣମାଧ୍ୟମ ଗୁଜବ ସୂଚନା ଦେଲା କିଏ? କାହିଁକି ବିହାର ସର୍ପ ସୁଟର କଥା ଏଇଠି ଉଠିଲା? ବିହାରରୁ ଅପରାଧୀକୁ ଆଣିକି ରଖାଯାଇଥିବା କଥା କୋଉଠୁ ଉଠିଲା? ଏ ପ୍ରସଙ୍ଗ ଆସିଲା କୋଉଠୁ? ଯଦିଓ ଅପରାଧୀ କୋଉମାନେ ହତ୍ୟାକାଣ୍ଡ ଘଟେଇଛନ୍ତି, ହତ୍ୟାକାଣ୍ଡର ବାସ୍ତବ I witness ଏପର୍ଯ୍ୟନ୍ତ ମିଳିନାହିଁ, କୌଣସି ପ୍ରକାର ସିସିଟିଭି ଫୁଟେଜ ନାହିଁ, ତ କେମିତି ୟାକୁ ଗୋଟେ ପ୍ରକାର ଗୁଜବ ସୃଷ୍ଟି କରାଗଲା? ଇଏ ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ ଆଡକୁ ଯାଉଛି। ତ ସବୁଠୁ ବଡ କଥା ହେଲା ଯେ ଯାହା ହଉନା କାହିଁକି ଅପରାଧୀକୁ ଧରିବା ଆଉ ପ୍ରକୃତ ଅପରାଧୀକୁ ଧରିବା ଆଉ ତାକୁ ଜେଲ ଚାରିକାନ୍ଥ ଭିତରକୁ ପଠେଇବା ସହିତ ସ୍ପଷ୍ଟ ପ୍ରମାଣ ଯୋଗାଡ଼ କରିବାର ଆବଶ୍ୟକତା ରହୁଛି। ନଚେତ ଆପଣ ଦେଖିବେ ପୂର୍ବରୁ ମଧ୍ୟ ଅନେକ ମାମଲା ଆମେ ଦେଖିଛେ, ପୋଲିସ ଅପରାଧୀକୁ ବାନ୍ଧିକି ଚାରିକାନ୍ଥ ଭିତରକୁ ପଠେଇବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହିୟରିଂ ହବ ବିଭିନ୍ନ ସାକ୍ଷ୍ୟ ପ୍ରମାଣ ଅଭାବରୁ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଯିବେ। ତ ଏବେ ସବୁଠୁ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ, ପୋଲିସର ଦକ୍ଷତା ଉପରକୁ ଉଠିବ ଯେ ସ୍ପଷ୍ଟ ପ୍ରମାଣ କଣ ରହୁଛି। ଯଦିଓ ବ୍ୟବସାୟିକ ଶତ୍ରୁତା ରହିଥିଲା, କଣ କଣ ଶତ୍ରୁତା ରହିଥିଲା, କିଭଳି ଲିଙ୍କ ରହିଥିଲା।
ନିହାତି ଭାବେ ଯେଭଳି ଭାବରେ ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି ଯେ ଆମକୁ ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ିବ, ଆଉ 2 ଦିନ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇପାରିବ କିଏ ରହିଛି ପୀତବାସ ପଣ୍ଡା ହତ୍ୟା ମାମଲା ପଛରେ ହତ୍ୟାକାରୀ, କିଏ ରହିଛି ଷଡ଼ଯନ୍ତ୍ରକାରୀ, କ'ଣ ରହିଛି ସ୍ପଷ୍ଟ କାରଣ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ସମୟ ହିଁ ଠିକ୍ ସମୟ ଆସିଲେ ତାର ଖୁଲାସା କରାଯିବ ବୋଲି ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସନ୍ତପଡ଼ା ଗାଁରେ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି। ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ପ୍ରେମ କରି ଗର୍ଭବତୀ କରିବା ପରେ ଘର ଭିତରେ ନିଆଁ ଲଗାଇ ଜାଳିଦେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭିନ୍ନକ୍ଷମ ଯୁବତୀ ଜଣକ ଅଗ୍ନିକାଣ୍ଡରେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଆଜକୁ ପ୍ରାୟ 20 ଦିନ ହେବ ଭିନ୍ନକ୍ଷମ ଯୁବତୀ ଜଣକ ବସନ୍ତପଡ଼ା ଗାଁର ସୁବ୍ରତ ସାହୁଙ୍କ ଘର ବାରଣ୍ଡାରେ ସ୍ତ୍ରୀର ମାନ୍ୟତା ପାଇଁ ବସି ରହିଛନ୍ତି। ତେବେ ଗତକାଲି ଭୋର ପ୍ରାୟ 4ଟା ସମୟରେ ଭିନ୍ନକ୍ଷମ ଯୁବତୀ ଜଣକ ରହୁଥିବା ଘରେ କେହି ନିଆଁ ଲଗାଇ ଦେଇଥିଲା। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା ଏବଂ ଯୁବତୀ ଜଣକ ଆହତ ହୋଇଥିଲେ। ସେପଟେ ସୁବ୍ରତଙ୍କ ପରିବାର ଲୋକେ କେହି ଘରେ ରହୁନଥିବା ଜଣାପଡ଼ିଛି। ତୁରନ୍ତ ଭିନ୍ନକ୍ଷମ ଯୁବତୀ ଜଣକୁ ନ୍ୟାୟ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ପୋଲିସ ଘଟଣାଟିକୁ ଗୁରୁତର ସହିତ ନେବା ସହିତ ତଦନ୍ତ ଆରମ୍ଭ କରିଛି।
1.5 ବର୍ଷ ହେଇଗଲାଣି। 1.5 ବର୍ଷ ଭିତରେ ଆମେ ବହୁତ ଜାଗା ବୁଲାବୁଲି ବି କରିଛୁ ଆଉ ଲୁଚିକି ମନ୍ଦିରରେ ବି ବାହାଘର ବି ହେଇଥିଲୁ।
ଗତକାଲି ରାତିରେ କଣ ଘଟଣା ହେଇଥିଲା?
ଗତକାଲି ରାତିର ଘଟଣା, ମୋ ନଣଦେଇ ଘର ଶକ୍ତି ସାମର କାଲି ଦିନ ସାରା ମୋତେ ଦେଖୁଛନ୍ତି, ଏପଟେ ବାଇକ୍ରେ ଯିବା ଆସିବା କରୁଛନ୍ତି। ତାଙ୍କର ବି ଆଗରୁ ଉଦ୍ୟମ ଥିଲା, ମୋ ସ୍ୱାମୀଙ୍କଠୁ ମୋତେ ଅଲଗା କରିଦେଇଛନ୍ତି, ମାରିଦେବା ପାଇଁ ଉଦ୍ୟମ ଥିଲା ଆଗରୁ ବି। ତାଙ୍କଠୁ ମୋତେ ଅଲଗା କରି ସାରିଲା ପରେ ମୁଁ ଏଇଠି ରହୁଛି। ତାପରେ
ସାହୁ, ଗ୍ରାମ ସଭାପତି ବସନ୍ତପଡ଼ାର।
ଆଜି ରାତି ପ୍ରାୟ 4ଟା 15-20 ଭିତରେ ମୁଁ ଖବର ପାଇଲି କି ଗାଁରେ ଗୋଟେ ଗିନି ସାହୁ ଘର ନିଆଁ ଲାଗିଯାଉଛି। ଆମେ ଦୌଡ଼ି ଆସିଲା, ଗାଁ ଗ୍ରାମବାସୀ କିଛି ଲିଭାଲିଭି କରୁଥିଲେ ଏବଂ ସେଥିମଧ୍ୟରୁ କିଛି ଆମେ ଶୁଣିବାକୁ ପାଇଲୁ, ତାଙ୍କ ଘର ଗୋଟେ ଲେଡ଼ିସ୍ ଥିଲା, ତା ନାଁ ଲକ୍ଷ୍ମୀପ୍ରିୟା ବେହେରା। ତ ସେ ଘର ଭିତରେ ଥିଲା। ତାକୁ ନିଆଁ କବଳରୁ ଆମର ନୀତି ଭାଇ ଜଣେ ତା ଘର ପାଖ ଲୋକ ଦୌଡ଼ି ଯାଇ ଉଦ୍ଧାର କରିଛନ୍ତି। ତାଙ୍କ ଲୁଗାପଟା ନିଆଁ ଲାଗିଯାଇଛି, ସେ ମଧ୍ୟ ନିଆଁରେ ଆଘାତ ହୋଇଛନ୍ତି। ତ ଆମେ ଆସିଲା ବେଳେ ଦମକଳ ଗାଡ଼ିକୁ ଫୋନ୍ କଲି, ଆମର 112କୁ ଫୋନ୍ କଲି ସାହାଯ୍ୟ ପାଇଁ ଦମକଳ।
କୋଣାର୍କ ନିକଟସ୍ଥ ଶିମିଳି ପଞ୍ଚାୟତ ଅନସରା ଗାଁରେ ଲୁଟ୍। ମନ୍ଦିରକୁ ଯିବା ବେଳେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ବିଭିନ୍ନ ସ୍ଥାନରେ ଛାନଭିନ୍ ଚଳାଇଛି କୋଣାର୍କ ପୋଲିସ। ଆଜି ସକାଳେ ଗାଁର ଜୟନ୍ତୀ ପ୍ରଧାନ ଉତ୍ତରେଶ୍ୱର ମନ୍ଦିରକୁ ଯିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ଜୟନ୍ତୀ ଏବଂ ତାଙ୍କ ସ୍ୱାମୀ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପଞ୍ଚାୟତ ସିସିଟିଭିକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି।
ସୁକାନ୍ତ ପ୍ରଧାନ। ମୋ ସ୍ତ୍ରୀ ସବୁଦିନ ଏଇ ଯେଉଁ କାର୍ତ୍ତିକ ମାସରେ ରାଧାକାନ୍ତଙ୍କ ଦର୍ଶନ କରିକିରି ଉତ୍ତରେଶ୍ୱର ମନ୍ଦିରକୁ ଯାଏ। ମନ୍ଦିରକୁ ଯିବା, ରାଧାକାନ୍ତ ଦର୍ଶନ କରି ଉତ୍ତରେଶ୍ୱର ମନ୍ଦିରକୁ ଯିବା ପରେ ସେ ଗାଁର ଶେଷ ମୁଣ୍ଡ ଯେଉଁ ଘର
ଗୋଟେ ଦୁର୍ବୃତ୍ତ 5ଟା ବେଳେ ଆସିକିରି ସୁନା ଚେନ୍ ମା ପିନ୍ଧିକିରି ଯାଉଥିଲା ମହାଦେବଙ୍କ ପାଖକୁ, ଉତ୍ତରେଶ୍ୱର ମହାଦେବଙ୍କ ପାଖକୁ, ଅନସରା ଉତ୍ତରେଶ୍ୱର ମହାଦେବଙ୍କ ପାଖକୁ। ଗୋଟେ ଲୋକ ବୁଲେ ହେଉଛି ଯେଉଁ ଇଏ ଗାଡ଼ିରେ, ବାଇକ୍ରେ ଆସିକିରି ଆଉ ଯେଉଁ ସୁନା ଚେନ୍ଟାକୁ ଭିଡ଼ିକିରି ନେଇକିରି ପଳେଇଲା। ତାକୁ ପଚାରିଲା, ଏଠି ତେଲ ଦୋକାନ କେଉଁଠି ଅଛି? ସିଏ କହିଲେ ତେଲ ଦୋକାନ ଛକରେ ଅଛି। ସେ
ଜୟନ୍ତୀ ପ୍ରଧାନ, ଅନସରା। ଘଟଣା କ'ଣ, ମୁଁ ଯାଉଥିଲି ମହାଦେବଙ୍କ ପାଖକୁ, ଆଉ ଅଧ ବାଟରେ ଦେଖିଲା ବେଳକୁ ସେଇ ଗାଁ ତିନି ଚାରି ଘର ପାସ୍ କରିକିରି ଗଲାବେଳକୁ ସେ ସେଠି ରହିଲେ। ସେଇଠୁ ମୁଁ ପଚାରିଲି, ସେ ଏଠି କାହିଁକି ବାଟରେ ଛିଡ଼ା ହେଇଛୁ?
ଜେଲ୍ରେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ବରଗଡ଼ ଜିଲ୍ଲା କାରାଗାରରୁ ଆସିଛି ଏଭଳି ଘଟଣା। ମୃତକ ହେଲେ ଅତାବିରା ଥାନା ଜହ୍ନାପଡ଼ା ଗାଁର ଗିରିଧାରୀ ବହିଦାର। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ତେବେ ବିଳମ୍ବିତ ରାତିରେ ସେ ବିଦ୍ୟୁତ୍ ତାର ଧରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗିରିଧାରୀ ଗତ ଅଗଷ୍ଟ ମାସରେ ଏକ ପକ୍ସୋ ମାମଲାରେ ଗିରଫ ହୋଇ ବରଗଡ଼ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବରେ ଥିଲେ।
ଗିରିଧାରୀ ରୋହିଦାସ ସେ ୱାୟାର ଗୋଟିକେ ଧରିକି ଛିଡ଼ିଦେଲା, ତାପରେ ସେଟାକେ ଦାନ୍ତରେ ଛିଲିକିରା ସେଇ ଲାଇଭ୍ ୱାୟାରକେ ଧରିକିରା ସୁସାଇଡ଼ କରିଦେଇଛି।
କେତେ ରାତିରେ ଏଇଟା?
ରାତି 1 ପାଖାପାଖି।
ଆଜ୍ଞା। ତ ସେ ସେଲ୍ରେ କେତେ ନମ୍ବର ସେଲ୍ରେ ଆଉ କିଏ ମାନେ ଥିଲେ, କଏଦୀ ମାନେ ଥିଲେ?
8 ନମ୍ବର ସେଲ୍ରେ ସେ ଆଉ ତା ସାଙ୍ଗେ ଆଉ 40 ଲୋକ ଖଣ୍ଡେ ଅଛନ୍ ସେ ନମ୍ବର।
ଯେ ସେତେବେଳେ ବାକି ମାନେ ଚେତିଥିଲେ କି ଶୋଇ ପଡ଼ିଥିଲେ ନା ସବୁ?
ରାତି 1 ବଜେ ପ୍ରାୟତଃ ଶୋଇଥିଲେ। ଯେତେବେଳେ ସେ ଧରିକିରା ଟିକେ ଚିଲ୍ଲାଲା ବେଲେ ଯେତେବେଳେ ଉଠିକିରା ତାକେ ସେ ରେଲିଂରେ ଧରିଥିଲା, ଝରକା ରେଲିଂରେ ତାକେ ଛଡ଼େଇଛନ୍।
ତ ବିଦ୍ୟୁତ ତାରଟା କୋଉଠି ପାଇଲା ସେ?
ସେଇଟା ଆମର ଇନଭର୍ଟର ୱାରିଂ ଅଛି, ସିଙ୍ଗଲ ତାର ଉଠି ଯାଇଛି।
ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯଦି ଦେଖିବା ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି, କିନ୍ତୁ ଏହା ଆତ୍ମହତ୍ୟା ବୋଲି କେବଳ ସନ୍ଦେହ କରାଯାଉଛି, କୌଣସି କାରଣକୁ ନେଇ ସ୍ପଷ୍ଟତା ବର୍ତ୍ତମାନ ଆସିନାହିଁ। ବର୍ତ୍ତମାନ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଯେ ଏବେ ପର୍ଯ୍ୟନ୍ତ ତାର ସ୍ପଷ୍ଟ କୌଣସି ଆସିନାହିଁ। ପୋଲିସ ଏହାର ତଦନ୍ତ କରୁଛି। ଏଭଳି ଘଟଣା ବରଗଡ଼ ଜିଲ୍ଲାରେ, ବରଗଡ଼ ସହରରେ ଏବଂ ଜେଲ ଭିତରେ ପ୍ରଥମ କରି ଘଟଣା ଘଟି ଯାଇଥିବା ବେଳେ ଏହା ସନ୍ଦେହ ମୂଳରେ ରହିଛି। ପୋଲିସ ବି ଏହା ଟେର ପାଇ ପାରୁନି, କିନ୍ତୁ ସ୍ପଷ୍ଟ ଭାବେ ଜଣାଯାଇଛି ଯେ ଇନଭେଟର ତାର, ଯୋଉଟାକି ଲାଇନରେ ସଂଯୋଗ ହେଇଥିବା ଇନଭେଟର ତାରଟି, ସେ ଇନଭର୍ଟର ତାର ଟଚ୍ କରିକି ତାର ଜୀବନ ଚାଲି ଯାଇଥିବା କିଛି ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଆମ୍ବଗଡ଼ିଆରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି 4 ବଖରା ଚାଳଘର ଭସ୍ମୀଭୂତ, 5 ଗୋରୁ ମୃତ। ଗତକାଲି ରାତିରେ ଗାଁର କୋଦଣ୍ଡ ମିଶ୍ର ଓ ତାଙ୍କ ପରିବାର ଖାଇ ପିଇ ସାରି ଶୋଇଥିବା ବେଳେ ହଠାତ୍ ତାଙ୍କ ଚାଳ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ନିମିଷକେ ଘରେ ଥିବା ସମସ୍ତ ଆସବାବପତ୍ର ସହ 3ଟି ଗାଈ ଓ 2ଟି ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ ଅସହାୟ ପରିବାର ଲୋକେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଘସିପୁରା ପ୍ରତିନିଧି ନିର୍ମଳ ଯୋଡ଼ି ହୋଇଛନ୍ତି। ନିର୍ମଳ, ଘଟଣା ଉପରେ କ'ଣ ରହିଛି ଅଧିକ ବର୍ତ୍ତମାନ ତାଜା ତଥ୍ୟ କ'ଣ ଆସୁଛି? କିଭଳି ଭାବରେ ନିଆଁ ଲାଗିଲା? 5 ଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଗ୍ରାମବାସୀଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି, ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ଭାଗ୍ୟଲକ୍ଷ୍ମୀ, କହିବାକୁ ଗଲେ କାଲି ଯେହେତୁ ଆଲୋକର ପର୍ବ ଦୀପାବଳି ଥିଲା, ରାତି 10 ଘଟିକା ସମୟରେ ବାଣରୁ ଏଇଭଳି ନିଆଁ ଲାଗିଥିବା ଯାହା ଅନୁମାନ କରାଯାଉଛି। 4 ବଖରା ଘର ପୋଡ଼ିଯିବା ସହିତ 3ଟି ଗୋରୁ ଓ 2ଟି ବାଛୁରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି, ଯାହାଦ୍ୱାରା କି ଘସିପୁର ଆପଣଙ୍କର ହାଟହାଟି ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ଅଗ୍ନିକୁ ଆୟତ୍ତ କରିଥିବା ବେଳେ ସମ୍ପୂର୍ଣ୍ଣ ଘରଟି ପୋଡ଼ି ଯାଇଥିବା ଜଣାପଡ଼ିଛି। ଯାହାର ଘରଟି ପୋଡ଼ିଛି ତାଙ୍କ ନାଁ ହେଲା କୋଦଣ୍ଡ ମିଶ୍ର ଏବଂ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ପ୍ରଶାସନ ସକାଳେ ପହଞ୍ଚି ତାଙ୍କର ଯେତିକି ପ୍ରଶାସନ ପକ୍ଷରୁ ସହାୟତା କରିବା କଥା କୋଦଣ୍ଡ ମିଶ୍ରକୁ ସେତିକି ସହାୟତା କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିର୍ମଳ ଆପଣଙ୍କର ତମାମ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲା ଶୋଷଦନା ଆମ୍ବଗଡ଼ିଆରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଦୀପାବଳି ହେତୁ ବାଣ ଯେତେବେଳେ ଫୁଟିଛି, କୋଉଠି ନା କୋଉଠି ଯାହା ସୂଚନା ଆସୁଛି, ବାଣ ପଡ଼ିବା ଫଳରେ 4 ବଖରା ଚାଳ ଘର ଭସ୍ମୀଭୂତ ହେବା ଫଳରେ 5 ଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ଯାହା ସୂଚନା ଆସୁଛି। ତେବେ ସରକାରୀ ସହାୟତା ପାଇଁ ଲୋକେ ଦାବି କରିଥିବା ଜଣାପଡ଼ିଛି। କଟକ ସହରର ପିଠାପୁର ଡାଲମିଲ୍ ଲେନ୍ରେ ଜଣେ ବ୍ୟକ୍ତିଙ୍କ କାର୍ରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହାପରେ 2ଟି ଫାୟାର ଗାଡ଼ି ଓ 15ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ପହଞ୍ଚି 1 ଘଣ୍ଟା ପରିଶ୍ରମ କରି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ତେବେ ଦୀପାବଳିରେ ବାଣ ପଡ଼ିବା ଯୋଗୁଁ ନିଆଁ ଲାଗିଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ ସଞ୍ଜୀବ କୁମାର ବେହେରା।
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁଟା ଏଇ ଇନସିଡେଣ୍ଟ 112ରୁ ଖବର ପାଇଲା ମାତ୍ରେ କଟକର ଆମ ଦମକଳ କେନ୍ଦ୍ରରୁ ଗୋଟିଏ ଟିମ୍ ଆସିଥିଲା। ଆଉ ଗୋଟିଏ ଟିମ୍ ଆମର ଯେଉଁଟା ଟେମ୍ପୋରାରୀ ଫାୟାର ଷ୍ଟେସନ ହେଇଥିଲା ମଧୁପାଟଣା ଥାନାରେ, ସେଠୁ ଗୋଟେ ଟିମ୍ ବି ମୋବିଲାଇଜ୍ କରିଥିଲି। ଦୁଇ ଗୋଟି ଟିମ୍ ଆସିକି ଦେଖିଲେ। ପ୍ରଥମେ ଏଠି ଗୋଟେ କାର୍ଟେ ଯେଉଁଠି ଷ୍ଟାଣ୍ଡିଂ ଅବସ୍ଥାରେ ଥିଲା, ଲୋକମାନଙ୍କ କହିବା ଅନୁସାରେ ସେଠି କ'ଣ ଗୋଟେ ଏଇ ଯେଉଁ କ୍ରାକର ଯୋଗୁଁ ସେଠି ନିଆଁ ଲାଗିଥିଲା। ସେ କାରରୁ ନିଆଁ ସ୍ପ୍ରେଡ୍ ହେଇକି ପାଖରେ ଥିବା ଗୋଟେ ଆଉଟ୍ ସାଇଡ୍, ଗୋଟେ ଟିଣର ଆଉଟ୍ ସାଇଡ୍ରେ ଯେଉଁ ଜିନିଷ ଥିଲା କିଛି, ସେ ଆଉଟ୍ ସାଇଡ୍ଟି ଜଳିଯାଇଛି। ଆମର ଦୁଇ ଗୋଟି ଟିମ୍ ଏଠାରେ ମୁତୟନ ହେଇଥିଲା। ବର୍ତ୍ତମାନ ନିଆଁକୁ କଣ୍ଟ୍ରୋଲ କରିଦେଇଛନ୍ତି। ଦୁଇ ଗୋଟି ଟିମ୍ ଆମର ଏଠି ଆସିକି 14 ଜଣ ଷ୍ଟାଫ୍ ଏଠି ଏନଗେଜ୍ ଅଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରାହେଇଯାଇଛି।
ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ପର୍ତ୍ତମାହା ପଞ୍ଚାୟତର କାନ୍ଦାରୀ ଗାଁ ଏବେ ବି ରାସ୍ତା ଖଣ୍ଡେ ପାଇପାରିଲା ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଆଦିବାସୀଙ୍କ ବିକାଶ ପାଇଁ କୋଟି କୋଟି ଅର୍ଥ ଖର୍ଚ୍ଚ କରୁଥିବା ଦେଖିବାକୁ ମିଳୁଛି। ହେଲେ ଆଜି ବି ଅବହେଳିତ କନ୍ଦାରୀ ଗାଁ। ପର୍ତ୍ତମାହା ପଞ୍ଚାୟତଠାରୁ କନ୍ଦାରୀ ଗାଁକୁ 20ରୁ 22 କିଲୋମିଟର ଦୂରତା ହେବ। ସିନ୍ଧୁପଦେରୁ ପାହାଡ଼ ଉପରେ ପାଦଚଲା ରାସ୍ତା ଦେଇ ଘଞ୍ଚ ଜଙ୍ଗଲ ଭିତରେ ଯିବାକୁ ପଡ଼ିଥାଏ 5 କିଲୋମିଟର କନ୍ଦାରୀ ଗାଁକୁ। ନିତିଦିନ ରାସନ ସାମଗ୍ରୀ କିଣିବାକୁ ମରଲାଙ୍ଗ ପଞ୍ଚାୟତର ଦୁରିକିପୁଡ଼ା ଆସିବାକୁ ହେଲେ ଜଙ୍ଗଲ ଭିତରେ 4 କିଲୋମିଟର ଯିବାକୁ ହୁଏ। ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଯିବାକୁ ହେଲେ 5 କିଲୋମିଟର। ସ୍ୱାସ୍ଥ୍ୟ ଖରାପ ହେଲେ ବା ଗର୍ଭବତୀଙ୍କୁ ଭାର ସାହାଯ୍ୟରେ 5 କିଲୋମିଟର ବୋହି ନେଇ ସୁଦୁପାଦରେ ପହଞ୍ଚିବା ପରେ ଆମ୍ବୁଲାନ୍ସ ଯୋଗେ ଦାରିଙ୍ଗବାଡ଼ିକୁ ନେବାକୁ ହୁଏ। ଏଥିରେ ଅତିଷ୍ଠ ହୋଇ ସ୍ଥାନୀୟ ଲୋକେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଛନ୍ତି। ସେପଟେ ମରଲାଙ୍ଗ ପଞ୍ଚାୟତର ଦୁରିକିପୁଡ଼ା ଯିବା ଆସିବା ପାଇଁ ଗାଁ ଲୋକେ ଏକାଠି ହୋଇ ପାଦଚଲା ରାସ୍ତା ତିଆରି କରୁଛନ୍ତି। ଭଦ୍ରକ ଧାମନଗର ବ୍ଲକରେ ପାଳସାହି ସେବା ସମବାୟ ସମିତିରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆସିଛି। ରାୟପୁର ପଞ୍ଚାୟତ ଅଧୀନ କାଠମୁଣ୍ଡା ଗାଁର ରଞ୍ଜିତ ପଣ୍ଡାଙ୍କ ନାମରେ ଚଞ୍ଚକତା କରାଯାଇ 2,50,000 ଟଙ୍କା ଉଠାଇ ନିଆଯାଇଥିବା ଜଣାପଡ଼ିଛି। ରଞ୍ଜିତ ପଣ୍ଡାଙ୍କ ଅଭିଯୋଗ ଅନୁଯାୟୀ ଗତ 2023 ମସିହାରେ ସେ ସମିତିରୁ 1,42,500 ଟଙ୍କା ଋଣ କରିଥିଲେ। ସମିତିର ତତ୍କାଳୀନ ସମ୍ପାଦକ ତାଙ୍କର ଋଣ ଖାତା ଏବଂ ପାସବୁକ୍ ସହିତ ଦସ୍ତଖତ ଥିବା ବ୍ଲାଙ୍କ ଚେକ୍ ରଖିଥିଲେ। ଏହାପରେ ଋଣୀ ଚାଷୀ ରଞ୍ଜିତ ବାରମ୍ବାର ସମିତି କାର୍ଯ୍ୟାଳୟକୁ ଯାଇ ତାଙ୍କର ଆବଶ୍ୟକ କାଗଜପତ୍ର ମାଗିବା ସତ୍ତ୍ୱେ ଏହା ତାଙ୍କୁ ମିଳିନଥିଲା। ଗତ କିଛିଦିନ ତଳେ ସେ ସମିତିରେ ଥିବା ତାଙ୍କ ଋଣ ଏବଂ ଜମା ଖାତା ସହିତ ଚେକ୍ ଆଣିବା ପରେ ତାଙ୍କ ଅଜାଣତରେ ତାଙ୍କ ନାମରେ ବିପୁଳ ଟଙ୍କା ଋଣ ଉଠାଯାଇଥିବା ଜାଣିବାକୁ ପାଇଥିଲେ। ଏବେ ତାଙ୍କ ମୁଣ୍ଡରେ 4,52,700 ଟଙ୍କା ଋଣ ରହିଥିବା ନେଇ ଜାଣିବା ପରେ ଚିନ୍ତାରେ ଏବେ ଚାଷୀ।
ସେ ଜଣେ ଅଭିଯୋଗ କରୁନାହାନ୍ତି ରଞ୍ଜିତ ପଣ୍ଡା, ଏଇଭଳି ଶହ ଶହ ଲୋକଙ୍କର ଅଭିଯୋଗ, ଯେଉଁଟାକି ଆମ ପାଖରେ ତାର ବଳିଷ୍ଠ ପ୍ରମାଣ ଅଛି। ଆମେ ଆମ ପାଖକୁ ଯେଉଁମାନେ ଆସନ୍ତି ଯେତେ ଚାହୁଁ ସର୍ଟ ଆଉଟ୍ କରେଇ ଦେଉ, ଯେଉଁଗୁଡ଼ା ନ ହେଇପାରେ ତାକୁ ଛାଡ଼ିଦେଉ, ତୁମେ ତୁମର ଆଇନର ଆଶ୍ରୟ ନିଅ, ଥାନା ଫାନି ଯାଅ, କୋର୍ଟ କଚେରୀ ଯାଅ। କିନ୍ତୁ ଏବେ ନିକଟରେ ମୁଁ 15-20 ଦିନ ତଳେ ରଞ୍ଜିତ କୁମାର ପଣ୍ଡା କାଠମୁଣ୍ଡା, ଯିଏକି ଆମ ପାଳସାହି ସେବା ସମବାୟର ଜଣେ ଋଣୀ ଅଛନ୍ତି, ସେ ମୋତେ ତାଙ୍କର ଡକୁମେଣ୍ଟ ଦେଖେଇଲେ। ଯେଉଁ ଡକୁମେଣ୍ଟ ଦେଖିଲେ, ଋଣ ବହି ଏବଂ ପାସ୍ ବହି ତାର କିଛି ସମ୍ପର୍କ ନାହିଁ। ପାସ୍ ଉପରେ ଋଣ ବହିରେ କଲମରେ ଲେଖା ହେଇଛି 25 ପଇସା ପର୍ଯ୍ୟନ୍ତ 4 ଲକ୍ଷ 4.5 ଲକ୍ଷ ଟଙ୍କା ଭଳି ମେନସନ୍ ହେଇଛି, କିନ୍ତୁ ତା ପାସବୁକ୍ରେ 24 ମସିହା ପର୍ଯ୍ୟନ୍ତ up to current up to date ହେଇଛି। ତାକୁ ମାତ୍ର 2,76,000 up to date, 66,000 up to date ହେଇଛି। କିନ୍ତୁ ସବୁଠୁ ଦୁଃଖର କଥା, ଜଣେ ଲୋନିର ପାସ୍ ବହି ସହିତ ତାର ଋଣ ବହିର ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରହିବ।
ତ ଆମେ ବହୁତ ଶୁଣୁଛୁ ଏମିତି ସବୁ ଟଙ୍କା ନେଇନାହାନ୍ତି, ତାଙ୍କର ବହିରେ ପଡ଼ିଛି ଅଧିକ। ଏବେ କିନ୍ତୁ ମୋତେ ସେ ଦେଖାଉଥିଲା ସେ ବହି ଯେ ଏମିତି ଦେଖନ୍ତୁ, ମୁଁ 1,43,000 ଟଙ୍କା ଋଣ ନେଇଛି, ମୋର 4,52,000 ଟଙ୍କା ଖାତାରେ ପଡ଼ିଛି।
ଆପଣଙ୍କର
ରଞ୍ଜିତ କୁମାର ପଣ୍ଡା।
କ'ଣ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ନାଁରେ ଯେଉଁ ଟଙ୍କା ହରିଲୁଟ ହେଇଛି?
ମୋ ଘର କାଠମୁଣ୍ଡା। ମୁଁ ପାଳସାହି ସୋସାଇଟି ସମବାୟ ସମିତିର ଗୋଟେ ଚାଷୀ। ମୁଁ ଚାଷୀ ଋଣ ନେଇଥିଲି ଆଜ୍ଞା। ବାପାଙ୍କ ଲୋନ୍ ମୁଁ କରେଣ୍ଟ ହେଇକି ମୋ ନାଁକୁ ଆସିଥିଲା। ଆସିଲା ପରେ କରେଣ୍ଟ ଚାଲିଥିଲା। 2023 ମସିହାରେ ମୋର ଲୋନ୍ ଥିଲା 1,43,000, ମୁଁ ଜାଣିଥିଲି। ତାପରେ ମୋ ଦେହ ଖରାପ ହେଲା। ମୁଁ ବିଛଣାରେ ପଡ଼ିଥିଲା ସମୟରେ ମୋ କତିରୁ ସୋସାଇଟି ସେକ୍ରେଟାରୀ ଏବଂ ପିଅନ ଫଲ୍ସ ଏ ଯେଉଁ ଚେକ୍ ଆଉ ଇଏ ନେଇକି ମୋ କତିରୁ ଆଣିକି କରେଣ୍ଟ କରନ୍ତି। କରେଣ୍ଟ କଲା ପରେ ଯେତେବେଳେ 2025 ମସିହାର ମୁଁ ଯେତେବେଳେ ମାର୍ଚ୍ଚ ମାସ ଦେଖିଲି, ଆସିକି ମୋର ଚଲାବୁଲା କଲି, ଯେତେବେଳେ ଆସିଲି ଦେଖିକି ସୋସାଇଟିରେ ଯେତେବେଳେ ପଚାରିଲି, ମୋ ଖାତାଟା ଦେଇଦିଅ, ସେଠୁ ସୋସାଇଟି ଖାତା ଦେଲେନି।
ପାରାଦୀପ ଅଞ୍ଚଳର ଜଣାଶୁଣା ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ରାଜ୍ୟ ବିଜୁ ଜନତା ଦଳର ନବନିଯୁକ୍ତ ସମ୍ପାଦକ ଭାବରେ ନିଯୁକ୍ତି ମିଳିବା ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ଅବସରରେ ପାରାଦୀପ ପୌରାଞ୍ଚଳ ସମେତ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ବାସିନ୍ଦା ନିଜ ନିଜର ପ୍ରିୟ ନେତାଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ ବିଗତ ଦିନରେ ପାରାଦୀପ ତୈଳ ବିଶୋଧନାଗାର ହେଉ କିମ୍ବା ପାରାଦୀପର ବିଭିନ୍ନ ଶିଳ୍ପାଞ୍ଚଳରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କ ପାଇଁ ସଂଗ୍ରାମ କରି ନିଯୁକ୍ତି ଦେଇଛନ୍ତି। ଏହା ସହିତ ବିଜେଡିର ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ସଂଗଠିତ କରିବାରେ ସନ୍ତୋଷ ପଟ୍ଟନାୟକଙ୍କ ଦକ୍ଷତାକୁ ଦେଖି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁନର୍ବାର ରାଜ୍ୟ ସମ୍ପାଦକ ଭାବରେ ତାଙ୍କୁ ନିଯୁକ୍ତ କରିଥିବାରୁ ନବୀନ ପଟ୍ଟନାୟକଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ଏଥିସହ ସନ୍ତୋଷ ପଟ୍ଟନାୟକ ଆଗାମୀ ଦିନରେ ଅଞ୍ଚଳ ପାଇଁ କାର୍ଯ୍ୟ କରିବା ସହିତ ଆଗାମୀ ନିର୍ବାଚନରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଦଳୀୟ ଶୁଭେଚ୍ଛୁ।
ଆମର ହେଉଛି ଫତେପୁର ପଞ୍ଚାୟତ, ମୋ ନାଁ ହେଉଛି ଶିବେଶ୍ୱର ପରିଡ଼ା। ଏଥିରୁ ସନ୍ତୋଷ ବାବୁ କରିଥିଲେ। ଆମେ ଶୁଣିଲୁ ଆମର ସନ୍ତୋଷ ବାବୁ ପାୱାର ପାଇଛନ୍ତି ବିଜୟ ଯୋଗୁଁ ଆମ ମନ ପୁରା କୁଣ୍ଢେଇ। ଆମେ ପିଲାଦିନରୁ ବି ସନ୍ତୋଷ ବାବୁ ଜାଣିଛୁ, ତାଙ୍କ ପରିବାର ସାଙ୍ଗରେ ମୁଁ ମିଶିଛି, ବହୁତ ଥର ମିଶିଛି, ଏବେ ବି ସେ ମିଶିକି ରହିଛି ସନ୍ତୋଷ ବାବୁଙ୍କ ସାଙ୍ଗରେ। ଆଉ ନବୀନ ବାବୁ ଯାହା ହଉ, ତାଙ୍କୁ ଧନ୍ୟବାଦ। ଆମ କୁଜଙ୍ଗ ବ୍ଲକ ଆମର ଜଣେ ଆଗରେ ଜଣାଶୁଣା ଲୋକ, ତାଙ୍କୁ ଦେଇଛନ୍ତି ପାୱାର। ଆମେ କିଛି ଧନ୍ୟବାଦ ଦେଉଛୁ, ଆମେ ଅତ୍ୟନ୍ତ ଖୁସି, ଯାହା କହନ୍ତି ଖୁସି।
ଆଜି ଆମେ ଆସିଛୁ, ପ୍ରଥମେ ମୁଁ କୃତଜ୍ଞତା ଜଣାଇବି ଆମର ଯେ କି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ।
ଦୀପାବଳିରେ ନୂଆଦିଲ୍ଲୀ ବାୟୁରେ ଖେଳିଗଲା ବିଷ। ବିପଦପୂର୍ଣ୍ଣ ବର୍ଗରେ ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 500 ପାର। ବିଶେଷକରି ଦିଲ୍ଲୀର ନରେଲା ଅଞ୍ଚଳରେ ଏକ୍ୟୁଆଇ 550 ଟପିଛି। ଦୀପାବଳି ରାତିରୁ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣର ମାତ୍ରା। ଗତ ରାତିରେ ବହୁ ସଂଖ୍ୟକ ଲୋକ ଆତସବାଜି ଫୁଟାଇ ଦୀପାବଳି ପାଳନ କରିଥିଲେ, ଯାହାପରେ ମଙ୍ଗଳବାର ସକାଳେ ଦିଲ୍ଲୀର ବାୟୁ ଗୁଣବତ୍ତା ଆହୁରି ଖରାପ ହୋଇଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଏକ୍ୟୁଆଇ ବା ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ଓ ଗମ୍ଭୀର ସ୍ତରରେ ପହଞ୍ଚିଛି। ରେଡ୍ ଜୋନ୍ରେ ଅନ୍ତର୍ଭୁକ୍ତ 37ଟି ମନିଟରିଂ ଷ୍ଟେସନ ମଧ୍ୟରୁ 34ଟିରେ ପ୍ରଦୂଷଣ ସ୍ତର ଯଥେଷ୍ଟ ବୃଦ୍ଧି ପାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।